ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଶୁଭାରମ୍ଭ ହେଲା ସୁଭଦ୍ରା ଯୋଜନାର ସଚେତନ ରଥ। ଭାରତ ସରକାର ନାରୀମାନଙ୍କ ଆତ୍ମନିର୍ଭରଶୀଳ ପାଇଁ ନୂତନ ଯୋଜନା ସୁଭଦ୍ରା ମାଧ୍ୟମରେ ଗରିବୀ ଦୂରୀକରଣ ହଟାଇ ନିଜ ଗୋଡ଼ରେ ନିଜେ ଠିଆ ହୋଇ କିପରି ବ୍ୟବସାୟରେ ସ୍ୱାବଲମ୍ବୀ ହେବେ ଓ ଦେଶର ଅର୍ଥନୀତି ପ୍ରଗତିରେ ଯୋଦ୍ଧା ଭଳି କାର୍ଯ୍ୟ କରିବେ, ସେଥିପ୍ରତି ନାରୀମାନଙ୍କ କ୍ଷେତ୍ରରେ ଯଥେଷ୍ଟ ଅଗ୍ରାଧିକାର ଦିଆଯାଉଛି। ଏହାର ସଫଳ ରୂପାୟନ ଓ ଉପକାରିତା ବିଷୟରେ ଗାଁରୁ ସହର ଯାଏଁ ସୁଭଦ୍ରା ଯୋଜନାର ସଚେତନତା ରଥ ପରିଭ୍ରମଣ କରାଯାଉଛି। ସେହିପରି ଧର୍ମଶାଳା ବ୍ଲକ ପଞ୍ଚାୟତ ସମିତି ପରିସରରେ ସୁଭଦ୍ରା ଯୋଜନାର ସଚେତନତା ରଥ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଉପସ୍ଥିତ ରହି ସୁଭଦ୍ରା ରଥକୁ ଶୁଭାରମ୍ଭ କରିଥିଲେ। ସୁଭଦ୍ରା ଯୋଜନା ସଚେତନତା ରଥକୁ ଶୁଭ ସଂକେତ ଦେଖାଇ ଉନ୍ମୋଚନ କରି ଏହାର ସମ୍ପୂର୍ଣ୍ଣ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ସ୍ତରରେ ବୁଲିବା ସହ ଜନସାଧାରଣଙ୍କୁ ସୁଭଦ୍ରା ଯୋଜନା ବିଷୟରେ ଅବଗତ କରାଇବା। ଏଥିରେ ସରକାର ମହିଳାମାନଙ୍କୁ ସଶକ୍ତ ଓ ସମୃଦ୍ଧ କରିବାକୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏହି 50,000 ଟଙ୍କାକୁ ବର୍ଷରେ ଦୁଇଟା କିସ୍ତି ମାଧ୍ୟମରେ ଓ 5,000 ଲେଖାଏଁ ଦିଆଯିବ ବୋଲି ସ୍ଥିର ହୋଇଛି। ସେହିପରି ସୁଭଦ୍ରା ଯୋଜନାର 5 ବର୍ଷରେ 10ଟା କିସ୍ତିରେ 50,000 ଟଙ୍କା ଆଧାର ସଂଯୋଗ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାର ଯୋଜନା ହୋଇଛି। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।